ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଆଜି ବିଷୟବସ୍ତୁ ରହିବ ୟୁକ୍ତା ଯୋଗ। ଯୁକ୍ତା ଯୋଗ ବା ୟୁକ୍ତା ଯୋଗ କ'ଣ? କୁଣ୍ଡଳୀ ଚକ୍ରରେ କେଉଁ ଗ୍ରହର ସଂଯୋଗରେ ଯୋଗଟି ଲାଗିଥାଏ? ଏ ଯୋଗର ବିଶେଷତ୍ୱ କ'ଣ? କ'ଣ ଶୁଭଫଳ ପ୍ରାପ୍ତ କରିଥାନ୍ତି? ଏ ଯୋଗର କ'ଣ ପ୍ରଭାବ ଥାଏ? ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ମିତ୍ରମାନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଜାଣିବାର ସୁଯୋଗ ପାଇବେ। ତ ୟୁକ୍ତା ଯୋଗ କୁଣ୍ଡଳୀ ଚକ୍ରରେ ଲାଗିଥାଏ। ଆପଣଙ୍କର ଯେଉଁ ଜାତକ ଚକ୍ର, କୁଣ୍ଡଳୀ ଚକ୍ର ଅଛନ୍ତି, ଭାଗ୍ୟ ଚକ୍ର ଅଛନ୍ତି, ସେଥିରେ ଆପଣ ଦେଖିବେ ଶୁକ୍ର ରାହୁଙ୍କର ଯଦି ଗୋଟିଏ ଜାଗାରେ ସଂଯୋଗ ହୋଇଛନ୍ତି, ମୀନରା ବିଶେଷ କରି ଶୁକ୍ର ଏବଂ ରାହୁ ଗୋଟିଏ ଜାଗାରେ ରହିଛନ୍ତି ଏବଂ ଶୁକ୍ର ରାହୁଙ୍କର ଯଦି କେନ୍ଦ୍ର ଯୋଗ ବା ତ୍ରିକୋଣ ଯୋଗରେ ସୃଷ୍ଟି ହେଇଛନ୍ତି, ତାହେଲେ ଏ ୟୁକ୍ତା ଯୋଗଟା ଆପଣଙ୍କର ଲାଗିଛି। ୟୁକ୍ତା ଯୋଗଟି ଆପଣଙ୍କର ବିଶେଷ ଫଳପ୍ରଦ ହେଉଛି। ଧନ, ମାନ, ସମ୍ମାନ, କୀର୍ତ୍ତି ବହୁତ କ୍ଷେତ୍ରରେ ଆପଣ ଶୁଭଫଳ ପ୍ରାପ୍ତ କରିଥାନ୍ତି। ଯଦି ଏହି ଶୁକ୍ର ରାହୁଙ୍କର ସଂଯୋଗଟି ଭଲ ନଥାଏ ବା ବିଶେଷ କରି ଆପଣଙ୍କର ଭାଗ୍ୟଚକ୍ର ଯଦି ଠିକ୍ ପୋଜିସନରେ ଗ୍ରହଙ୍କର ଅବସ୍ଥିତି ନାହିଁ, ତାହେଲେ ଅନେକ କ୍ଷେତ୍ରରେ ଆପଣଙ୍କୁ ସମସ୍ୟା, ଶତ୍ରୁ ସମସ୍ୟା, ରୋଗ ସମସ୍ୟା, ଆଘାତ ବା ଦୁର୍ଘଟଣାର ସମସ୍ୟା ଅଧିକ ଘଟିଥାଏ ବା ଆପଣ ପାରିବାରିକ ଦୁଃଖ କଷ୍ଟ ଲାଗି ରହିଥାଏ, ପତି ପତ୍ନୀ ଭିତରେ ବିଚ୍ଛେଦ ମଧ୍ୟ ଘଟିଥାଏ। ୟୁକ୍ତା ଯୋଗଟି ଆପଣଙ୍କ ଜାତକରେ ଯଦି ଥାଏ, ତାହେଲେ ନିବାରଣ କରିବା ପାଇଁ ନିଶ୍ଚିନ୍ତ ରୂପରେ ଆମେ ଏପିସୋଡରେ କୁହାହବ। ଆପଣ ପ୍ରଥମରୁ ଦେଖନ୍ତୁ, ୟୁକ୍ତା ଯୋଗଟା 2025 ମସିହାରେ କେଉଁ ଦିନ ପଡ଼ୁଛନ୍ତି। ଏହି ଶୁକ୍ରଙ୍କର ରାହୁଙ୍କର ସଂଯୋଗ ମୀନ ରାଶିରେ ଘଟୁଛନ୍ତି 28 ଜାନୁଆରୀ 2025 ଠାରୁ 18/5/2025, ଦୀର୍ଘ ଦିନ ପର୍ଯ୍ୟନ୍ତ, 110 ଦିନ ପର୍ଯ୍ୟନ୍ତ ଏ ଯୋଗଟି ରହିବ। ୟୁକ୍ତା ଯୋଗ ଆପଣ ଜାଣିଥିବା ଦରକାର, ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଏଇଟା ଲଭ୍ କ୍ଷେତ୍ରରେ, ମ୍ୟାରେଜ କ୍ଷେତ୍ରରେ ବହୁତ ଘର ପାରିବାରିକ କ୍ଷେତ୍ରରେ ପ୍ରଭାବ ପଡ଼ିଥାଏ। ତେଣୁ ଏହି ଯୋଗଟି ଯେତେବେଳେ 2025 ମସିହା ଜାନୁଆରୀ ମାସ 28 ତାରିଖ ଠାରୁ 18/5/2025 ପର୍ଯ୍ୟନ୍ତ ଲାଗୁଛନ୍ତି, ତେଣୁ କେଉଁ ରାଶିଙ୍କ କ୍ଷେତ୍ରରେ ଏହା ଶୁଭଯୁକ୍ତ ରହିବ ଆଉ କେଉଁ ରାଶିଙ୍କ କ୍ଷେତ୍ରରେ ଏ ଶୁଭଫଳ ରହିବ ନାହିଁ। ବିଶେଷ କରି ବୃଷ ରାଶିରେ ଭଲ ଶୁଭଫଳ ପ୍ରଦାନ କରିବେ ଏହି ଯୋଗଟି। ଅର୍ଥର ନେଣଦେଣ ସୁବିଧା ରହିବ, ମାଙ୍ଗଳିକ କର୍ମ କରିବେ, ଭଲ ପାୱାରଫୁଲ କାର୍ଯ୍ୟ କରିପାରିବେ। ମ୍ୟାରେଜ ଯୋଗ ବା ନିଜର ଗୃହ ଭୂମି ନିର୍ମାଣ, ବନ୍ଧୁତ୍ୱ ଲାଭ ଯୋଗ ସହିତ ଦାମ୍ପତ୍ୟ ସୁଖମୟ ହେବ, ଅର୍ଥ ଲାଭ ହେବ, କର୍ମକ୍ଷେତ୍ରରେ ବିଜୟ ଲାଭ କରିବେ ଏବଂ ରାଜନୀତିରେ ମଧ୍ୟ ଜୟଲାଭ କରିବେ ଏବଂ ତୀର୍ଥାଟନ ସହିତ ଦୂରାନ୍ତର ଯାତ୍ରା, ବିଦେଶ ଯୋଗର ସୂଚନା ମଧ୍ୟ ଆପଣଙ୍କ ପାଇଁ ରହୁଛି। ବିଶେଷ କରି ଯେଉଁ ବ୍ୟକ୍ତିମାନଙ୍କର ନାମ ରାଶିରେ ବୃଷ ରାଶି ହେଉଥିବ, ତାଙ୍କ ପକ୍ଷରେ ମଧ୍ୟ ଏ ସମ୍ଭବ ହେବ ଏ ଯୋଗଟି। ବିଶେଷ କରି ପରବର୍ତ୍ତୀ ରାଶି ହେଉଛନ୍ତି ମିଥୁନ ରାଶି, ମିଥୁନ ଲଗ୍ନ। ଯେଉଁ ବ୍ୟକ୍ତିମାନଙ୍କର ନାମ ରାଶିରେ ମିଥୁନ ରାଶି ହେଉଥିବ, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଏ ଯୋଗଟି ବହୁତ ବଳବାନ ହେବ। ବିଶେଷ କରି ଏହାର ପ୍ରଭାବ ଆପଣଙ୍କ ଉପରେ ଭଲ ରହିବ। କର୍ମକ୍ଷେତ୍ରରେ ନିଯୁକ୍ତି ପାଇବେ, ନୂତନ ପଦପଦବୀ ସହିତ ପଦୋନ୍ନତି ସହିତ ସ୍ଥାନାନ୍ତରିତ ଯୋଗ, କର୍ମର ସମସ୍ୟା ଦୂର ହୋଇଯିବ। ରାଜନୀତି କ୍ଷେତ୍ରରେ ବହୁତ ଭଲ ପାୱାରଫୁଲ ସମ୍ମାନ ପାଇବେ, ବ୍ୟବସାୟୀରେ ମଧ୍ୟ ଉନ୍ନତି ହେବ। ଅଧିକରୁ ଅଧିକ ଆପଣଙ୍କର ମାଙ୍ଗଳିକ କର୍ମ କରିବେ, ନିଜର ଚେଷ୍ଟା ଜାରି ରହିବ, ସମସ୍ତ କ୍ଷେତ୍ରରେ ବିଜୟ ଲାଭ କରିବେ ଏବଂ ଶୁଭ ମାଙ୍ଗଳିକ କର୍ମ ସହିତ ନୂତନ ଗୃହ ଆରମ୍ଭ, ଭୂମି ପୂଜା ବା ବହୁତ ଜଟିଳ ସମସ୍ୟାରୁ ସମାଧାନ ଆପଣ ହେଇପାରିବେ। ପରବର୍ତ୍ତୀ ରାଶିଚକ୍ର ଷଷ୍ଠ ରାଶିଚକ୍ର କନ୍ୟା ରାଶି, କନ୍ୟା ଲଗ୍ନ। ଏହି ଯୋଗଟି ଯେଉଁମାନଙ୍କର ନାମ ରାଶିରେ କନ୍ୟା ରାଶି ହେଉଥିବ, ଅତ୍ୟନ୍ତ ବଳଶାଳୀ ଯୋଗ। ଏହି ଅବଧି ସମୟ ମଧ୍ୟରେ ଏହି ଯୋଗର ପାୱାର ରହିବ ଆପଣଙ୍କ ପ୍ରତି। ବିଶେଷ କରିକିରି ବିବାହ, ମାଙ୍ଗଳିକ କର୍ମ, ପତି ପତ୍ନୀ ଭିତରେ ସୁଖ ସମୃଦ୍ଧି ପ୍ରାପ୍ତି, ବିଶେଷ କରି ଆପଣଙ୍କର ପ୍ରେମ ସମ୍ପର୍କରେ ମଧ୍ୟ ଭଲ ବୁଝାମଣା ରହିବ। ଗୃହାରମ୍ଭ, ଭୂମି ପୂଜା, ଦୂରାନ୍ତର ଯାତ୍ରା, ରାଜନୀତି କ୍ଷେତ୍ରରେ ଅଧିକ ସଫଳତା ପ୍ରାପ୍ତି, କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି, ନୂତନ କର୍ମ ନିଯୁକ୍ତି ସହିତ ବାଣିଜ୍ୟ କ୍ଷେତ୍ରରେ ଅଧିକ ଲାଭବାନ ହେବେ। ଦୂରାନ୍ତର ଯାତ୍ରା, ବିଦେଶ ଯୋଗ, ତୀର୍ଥ ଭ୍ରମଣ ଏବଂ ନିଜର ଗୋଟେ ସୁସମ୍ମାନ ସହିତ ପ୍ରତିଷ୍ଠିତ ହେବାର ଗୋଟେ ଭଲ ଯୋଗ ଆପଣଙ୍କ ପ୍ରତି ରହିବ। ପରବର୍ତ୍ତୀ ରାଶିଚକ୍ର ନବମ ରାଶିଚକ୍ର ଧନୁରାଶି, ଧନୁଲଗ୍ନ। ଯେଉଁ ବ୍ୟକ୍ତିମାନଙ୍କର ନାମ ରାଶିର ଧନୁରାଶି ହୋଇଥିବ, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଯୋଗଟି ବହୁତ ଭଲ ପାୱାରଫୁଲ ରହିବ। ବନ୍ଧୁପୂଜ୍ୟ, ବିବାହ, ମାଙ୍ଗଳିକ କର୍ମ, ଗୃହ ନିର୍ମାଣ, ଭୂମି ପୂଜା ଏବଂ ଦୂରାନ୍ତର ଯାତ୍ରା, ତୀର୍ଥ ଭ୍ରମଣ, ରାଜନୀତି, କର୍ମକ୍ଷେତ୍ର ଏବଂ ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ଲାଭ କରିବା ସହିତ ଆପଣଙ୍କୁ ଅଶେଷ ଫଳ ପ୍ରାପ୍ତି ହେବ ବା ବିଶେଷ କରି ଆଧ୍ୟାତ୍ମିକ ଚେତନା ସୃଷ୍ଟି ହେବ।
ଦୂର ମାଙ୍ଗଳିକ କର୍ମ ଏବଂ ଦୂରଯାତ୍ରା, ବନ୍ଧୁଯାତ୍ରା ମଧ୍ୟ ଆପଣ କରିପାରିବେ। ରାଶି ଚକ୍ରର ଏକାଦଶ ରାଶି ଚକ୍ର କୁମ୍ଭ ରାଶି, କୁମ୍ଭ ଲଗ୍ନ, ପ୍ରଭାବ ବହୁତ ଭଲ ରହିବ ଆପଣଙ୍କ ଉପରେ ଯୋଗର, ଯୁକ୍ତା ଯୋଗର। ବିଶେଷ କରି ଧନ ଲାଭ ହେବ, ମାନସିକ ଉତ୍ସାହ ବୃଦ୍ଧି ଘଟିବ, କର୍ମକ୍ଷେତ୍ରରେ ଉନ୍ନତି, ନୂତନ କର୍ମ ଲାଭ ଏବଂ ପଦପଦବୀ ସହିତ ସ୍ଥାନାନ୍ତରିତ ଯୋଗ, ରାଜନୀତିର ଉନ୍ନତି, ବ୍ୟବସାୟରେ ଉନ୍ନତି ଏବଂ ପରିବାର ଭିତରେ ମିତ୍ର ମାଙ୍ଗଳିକ ଯୋଗ ରହିଛି ଏବଂ ଧନ ଯୋଗ ମଧ୍ୟ ରହିଛି। ଅନେକ କ୍ଷେତ୍ରରେ ଆପଣ ବହୁତ ଆଶୀର୍ବାଦ ପ୍ରାପ୍ତ ହେବା ସହିତ ବହୁତ କାର୍ଯ୍ୟ ଆଗେଇ ନେଇପାରିବେ। ସନ୍ତାନମାନଙ୍କର ଉନ୍ନତି, ବିଦ୍ୟା କ୍ଷେତ୍ରରେ ଉନ୍ନତି ମଧ୍ୟ କରିବେ। ରାଶିଚକ୍ରର ଦ୍ୱାଦଶ ରାଶିଚକ୍ର ମୀନ ରାଶି, ମୀନ ଲଗ୍ନ, ବହୁତ ପ୍ରଭାବ ଆପଣଙ୍କ ଉପରେ ରହିବ। ଆଶାଜନିତ କାର୍ଯ୍ୟରେ ସଫଳତା ପାଇବେ ଏବଂ ଆର୍ଥିକ ଦୁର୍ବଳରୁ ନିଶ୍ଚିତ ଭାବରେ ମୁକ୍ତି ପାଇବେ। ମାନସିକ ସ୍ଥିତି ଭଲ ରହିବ। ପର୍ଯ୍ୟାୟକ୍ରମେ ମାଙ୍ଗଳିକ କର୍ମ ଏବଂ ବିବାହ କାର୍ଯ୍ୟ, ଗୃହ କାର୍ଯ୍ୟ, ବିଶେଷ କରିକି ରାଜନୀତିକ କର୍ମକ୍ଷେତ୍ର ବା ପାରିବାରିକ କ୍ଷେତ୍ରରେ ମଧ୍ୟ ବହୁତ ସୁବିଧା ସୁଯୋଗ ହାସଲ କରିବେ। ବିଶେଷ କରି ଏ ଯୋଗଟି ଆପଣଙ୍କ ପାଇଁ ଅତ୍ୟନ୍ତ ମୂଲ୍ୟବାନ ଯୋଗ ଅଟେ। ଦର୍ଶକ ଜାଣିଲେ, ଯଦି ୟୁକ୍ତା ଯୋଗଟା ଆପଣଙ୍କର କୁଣ୍ଡଳୀରେ ଲାଗିଥାଏ, ଏ 2025 ମସିହା ଜାନୁଆରୀ ମାସ 28 ତାରିଖ ଠାରୁ 18/5/2025 ପର୍ଯ୍ୟନ୍ତ ଏହି ଯୋଗ 110 ଦିନର ଅବଧି ସମୟ ଭିତରେ ବୃଷ, ମିଥୁନ, କନ୍ୟା, ଧନୁ, କୁମ୍ଭ ଏବଂ ମୀନ ଏହି ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଅଧିକ ଶୁଭଫଳ ପ୍ରଦାନ କରୁଛନ୍ତି। ବିଶେଷ କରି ଅନ୍ୟ ରାଶିମାନଙ୍କ ଉପରେ ଏହାର କୌଣସି ପ୍ରଭାବ ନାହିଁ। ତେଣୁ ପ୍ରତିକାର ପାଇଁ ରୁଦ୍ରାଭିଷେକ କରନ୍ତୁ, ଶିବଙ୍କୁ ଜଳ ସମର୍ପଣ କରନ୍ତୁ, ଗଙ୍ଗା ଜଳ ସମର୍ପଣ କରନ୍ତୁ, ଆଶୀର୍ବାଦ ନିଅନ୍ତୁ, ଅନେକ ମଙ୍ଗଳଦାୟକ ହେବ। ତତ୍ପର ଆପଣ କିଛି ଲେପର୍ସି ବ୍ୟକ୍ତିଙ୍କୁ କମ୍ବଳ ଦାନ କରନ୍ତୁ, ଫଳ ଦାନ କରନ୍ତୁ ବା ଅର୍ଥ ଦାନ କରନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।